Very good morning to all of you. ଆଜି ଆମେ ପଢ଼ମା କ୍ଲାସ୍ 7 ଚାପ୍ଟର 1 ପଦାର୍ଥର ପାର୍ଟ 6। ତ ତାର ପ୍ରିଭିୟସ୍ ପାର୍ଟରେ ଆମେ ପଢ଼ିଛୁ ପଦାର୍ଥର ଶ୍ରେଣୀ ବିଭାଗ ବାବଦରେ। ତ ଇ ପାର୍ଟରେ ଆମେ ପଢ଼ମା ପରମାଣୁ ଆଉ ଅଣୁ ବାବଦରେ। ତ ପିଲାମାନେ ଦେଖ, ତମେମାନେ ତ ଜାଣିଛ କି ପଦାର୍ଥ ଅତି ସୂକ୍ଷ୍ମ କଣିକାମାନଙ୍କର ସମାହାର ଏ। ତ ଦେଖ, ମୌଳିକ ପଦାର୍ଥ ବି କଣିକାମାନଙ୍କର ସମାହାର ଏ। ତ ମୌଳିକ ପଦାର୍ଥର ସବୁଥିରୁ ଯେନ୍ଟା କ୍ଷୁଦ୍ରତମ କଣିକା ଥିସି, ତାହାକେ ଆମେ ପରମାଣୁ ବୋଲିକିନା କହେସୁଁ। ତ ଦେଖ, ମୌଳିକ ପଦାର୍ଥର ଯେନ୍ ପରମାଣୁ ମାନେ ଥିସି ସବୁ ଏକା ପ୍ରକାର, ବାକି ଏକ୍ସେପସନାଲ କେତେଟା ତାର ମାନେ ମୌଳିକ ଏନ୍ତା ଥିସି ଯେନ କି ଏକରୁ ଅଧିକ ପ୍ରକାର ପରମାଣୁ ମାନେ ଥିସନ୍, ଯେନ୍ତାକି କାର୍ବନ 12, କାର୍ବନ 14, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟେରିୟମ୍। ଇ ସବୁ ମୌଳିକ ନ ମାନେ ଗୁଟେରୁ ଅଧିକା ପ୍ରକାର ପରମାଣୁ ମାନେ ଥିସନ୍, ବାକି ସବୁ ମୌଳିକ ନ ଗୁଟେ ପ୍ରକାର ପରମାଣୁ ମାନେ ଥିସନ୍। ତ ଠିକ୍ ସେନ୍ତା ଯୌଗିକ ବି ଅତି ସୂକ୍ଷ୍ମ କଣିକାମାନଙ୍କର ସମାହାର ଏ। ତ ଆମେ ଯୌଗିକର କ୍ଷୁଦ୍ରତମ କଣିକା କାଁ ବୋଲିକିନା କହେମା? ଅଣୁ ବୋଲିକିନା କହେମା। ତ ପିଲାମାନେ ଏଇଟା ସୋର ରଖବ, ମୌଳିକର ଯେନ୍ କ୍ଷୁଦ୍ରତମ କଣିକା ଅଛି ତାହାକେ ଆମେ ପରମାଣୁ ବୋଲିକିନା କହେମା, ଆଉ ଯୌଗିକର ଯେନ୍ କ୍ଷୁଦ୍ରତମ କଣିକା ଅଛି ତାହାକେ ଆମେ ଅଣୁ ବୋଲିକିନା କହେମା। ତ ପିଲାମାନେ ଦେଖ, ଯୌଗିକରେ ଯେନ୍ ଯେନ୍ ମୌଳିକ ମାନେ ମିଶିକିନା ଥିସି, ତ ଗୋଟେ ଉଦାହରଣଟେ ନେମା, ଭଲସେ ବୁଝିପାରବ। ତ ଜଳ ବି ଗୋଟେ ଯୌଗିକ ଏ। ତ ସେଟା କେନ୍ କେନ୍ ମୌଳିକ ସଂଯୁକ୍ତ ହେଇକିନା ଜଳ ହେସି? ଉଜାନ ଆଉ ଅମ୍ଳଜାନ। ତ ଜଳରେ ଯେନ୍ ଉଜାନ ଆଉ ଅମ୍ଳଜାନ ସଂଯୁକ୍ତ ହେଇକିନା ଥିସି, ତ ସେ ଜଳର ଅଣୁରେ ସେ ଉଜାନ ଆଉ ଅମ୍ଳଜାନର ପରମାଣୁ ମାନେ ଥିସି। ଦେଖ, ଅଧିକାଂଶ ମୌଳିକର ଯେନ୍ ପରମାଣୁ ଅଣୁ ଥିସି ସେଟା ଗୋଟେ ପ୍ରକାର ଥିସନ୍। ଆଉ ଗୋଟେ ଜିନିଷ୍, କଠିନ ମୌଳିକ ଗୁଡ଼ିକର ଯେନ୍ ଅଣୁମାନେ ସବୁ ଗୋଟେ ଲେଖାଏଁ ପରମାଣୁରେ ଗଠିତ ହେଇଥିସନ୍, ଯେନ୍ତାକି ଗନ୍ଧକ, ଅଙ୍ଗାରକାମ୍ଳ, ଲୌହ, ତମ୍ବା, ଏସବୁ ଗୋଟେ ଲେଖା ପରମାଣୁରେ ତିଆରି ହେଇଥିସନ୍। କିନ୍ତୁ ଗ୍ୟାସୀୟ ପଦାର୍ଥର ଯେନ୍ ଅଣୁ ଥିସି ସେଟା ଦୁଇଟା ଲେଖାଏଁ ପରମାଣୁରେ ଗଠିତ ହେଇଥିସନ୍, ଯେନ୍ତାକି ଉଜାନକେ ଆମେ H2 ଲେଖ୍ସୁଁ, ଅମ୍ଳଜାନକେ O2 ଲେଖ୍ସୁଁ, ଯବକ୍ଷାରଜାନକେ N2 ଲେଖ୍ସୁଁ। ତ ଇହାଦେ ଆମେ ଦେଖ୍ମା ମୌଳିକର ପ୍ରତୀକ ବାବଦରେ। ତ ପିଲାମାନେ, ତମର୍ ମାନଙ୍କର ଯେନ୍ତା ଗୋଟେ ଗୋଟେ ନାଁ ଅଛି, ରାମ, ହରି, ଶ୍ୟାମ ଏଟସେଟ୍ରା, ଠିକ୍ ଏନ୍ତା ମୌଳିକମାନଙ୍କର ବି ଗୋଟେ ଗୋଟେ ନାଁ ଅଛି। ତ ଦେଖ, ଯେନ୍ତାକି ଭୀମରାଓ ଅମ୍ବେଦକର, ତାଙ୍କ ନାଁକେ ଆମେ ସର୍ଟ ଫର୍ମରେ କାଁ ବୋଲସୁଁ? ବି ଆର୍ ଅମ୍ବେଦକର। ହେନ୍ତା ମୌଳିକମାନଙ୍କର ବି ସେ ନାଁକେ ଆମେ ସର୍ଟ ହିସାବେ ନେସୁଁ, ତ ସେଟାକେ ଆମେ କାଣା କହେସୁଁ? ପ୍ରତୀକ ବୋଲିକିନା କହେସୁଁ। ଯେନ୍ତାକି ଦେଖ, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ବୋଲେ କାଣା? ଉଜାନ। ତ ସେ ହାଇଡ୍ରୋଜେନ୍ର ପ୍ରତୀକ କାଣା? H। ହେନ୍ତା ଅକ୍ସିଜେନ୍, ଅକ୍ସିଜେନ୍ ବୋଲେ ଅମ୍ଳଜାନ, ତାର ପ୍ରତୀକ O। ତ ଦେଖ, ସେ ଯେନ୍ ଆମେ ପ୍ରତୀକ ମାନେ ନେସୁଁ, ସେ ତାର୍ ନାଁର ପହଲା ଅକ୍ଷର କିମ୍ବା ପହଲା ଦୁଇଟା ଅକ୍ଷରକେ ନେସୁଁ। ଯେନ୍ତାକି ହାଇଡ୍ରୋଜେନ୍ର H ନେଲା, ହେନ୍ତା ମ୍ୟାଗ୍ନେସିୟମ୍ର ଆମେ କାଣା ନେମା? Mg ନେମା। କ୍ୟାଲସିୟମ୍ର କାଣା ନେମା? Ca ନେମା। ଜିଙ୍କର କାଣା ନେମା? Zn ନେମା। ତ ଏନ୍ତା ହିସାବୁ ପ୍ରତୀକମାନଙ୍କର ନାଁ ସିମ୍ବଲାଇଜ୍ କରାଯାଏସି। ତାପରେ ଦେଖ, ପ୍ରତୀକଟା ସେ ମୌଳିକର ଗୋଟେ ପରମାଣୁ ବୋଲିକିନା ବି ବୁଝାଯାଏସି। ଯେନ୍ତାକି ଉଜାନର ପ୍ରତୀକ କାଣା? H। ତ H ହଉଛେ ଉଜାନର ଗୋଟେ ପରମାଣୁ ଏ। ତାପରେ ଦେଖ, କେତେଟା ମୌଳିକ ଏନ୍ତା ଥିସନ୍ ସେଟା ତାର ପରମାଣୁ ନ ଅଲଗା ଥିସନ୍, ତ ସେନ୍ତା ମୌଳିକକେ ଅଲଗା ହିସାବେ ଦର୍ଶାଯାଏସି। ଯେନ୍ତାକି ଉଜାନ, ଉଜାନରେ କେତେଟା ପରମାଣୁ ଅଛି? ଦୁଇଟା ପରମାଣୁ ଅଛି, ତ ସେଥିର୍ଲାଗି ଉଜାନକେ H2 ହିସାବେ ଦର୍ଶାଯାଏସି। ଠିକ୍ ସେନ୍ତା ଅମ୍ଳଜାନକେ O2, ଯବକ୍ଷାରଜାନକେ N2, ଏନ୍ତା ହିସାବେ ସେମାନଙ୍କୁ ପ୍ରେଜେଣ୍ଟ କରାଯାଏସି। ଇହାଦେ ଦେଖମା ଯୌଗିକ ପଦାର୍ଥ ଆଉ ତାର ଆଣବିକ ସଂକେତ। ତ ପିଲାମାନେ, ଆମେମାନେ ତ ପଢ଼ି ସାରିଲାନ କି ଦୁଇଟା ମୌଳିକ ପଦାର୍ଥ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହେସନ୍, ସେତେବେଳେ ଗୋଟେ ନୂଆ ପଦାର୍ଥଟେ ସୃଷ୍ଟି ହେସି, ଆଉ ତାହାକେ ଆମେ କାଣା କହେସୁଁ? ଯୌଗିକ ପଦାର୍ଥ ବୋଲିକିନା କହେସୁଁ। ଆଉ ଗୋଟେ ଜିନିଷ ବି ଆମେ ଜାଣିଛୁ କି ଯୌଗିକ ପଦାର୍ଥର ଯେନ୍ କ୍ଷୁଦ୍ରତମ କଣିକା ଅଛି ତାହାକେ ଆମେ କାଣା କହେସୁଁ? ଅଣୁ କହେସୁଁ। ତ ଦେଖ, ଯୌଗିକ ପଦାର୍ଥର ଯେନ୍ ଗୁଣ ଅଛି ସେଟା ତାର ମୂଳ ମୌଳିକର ଗୁଣଠାରୁ ପୁରାପୁରି ଭିନ୍ନ ଏ। ତ ଦେଖ, ଗୋଟେ ଉଦାହରଣଟେ ନେମା। ତ ଉଜାନ ଆଉ ଅମ୍ଳଜାନ ଯେତେବେଳେ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହେଉଛନ୍, ସେତେବେଳେ କାଣା ସୃଷ୍ଟି ହେଉଛି? ଜଳ, ଯାହାକି ଆମେ H2O କହୁଛୁ। H2O ହିସାବରେ ଆମେ ତାହାକେ ସଂକେତ ଦେଉଛୁ। ତ ଦେଖ, ସେ ଜାଗାରେ ଜଳର ଯେନ୍ ଗୁଣ ଅଛି, ତାର ମୂଳ ମୌଳିକ କେନ୍ଟା? ଉଜାନ ଆଉ ଅମ୍ଳଜାନ। ଉଜାନ ଆଉ ଅମ୍ଳଜାନର ସେ ଗୁଣ ନାଇଁ ରୁହେ, ପୁରାପୁରି ଅଲଗା ହେବା। ବାକି ଜଳର ଯେନ୍ ଗୁଣ ଥିବା, ଜଳ ଭିତରେ ଯେନ୍ ଅଣୁମାନେ ଅଛନ୍, ସେ ତାର ଗୁଣ ପୁରା ସମାନ ରହେବା। ଯଦି ଆଉ ଗୋଟେ ଉଦାହରଣ ନେମା, ଆମେମାନେ ଘରେ ଲୁଣ ଖାଉଛୁ, ତା ସେଟା ସୋଡ଼ିୟମ୍ ଆଉ କ୍ଲୋରିନ୍ ମୌଳିକର ସଂଯୁକ୍ତରେ ସେଟା ହେସି, ଯାହାକି ଆମେ NaCl କହେସୁଁ। ତ ଚାମଚେ ଲୁଣ ଯେନ୍ତା ଥିବା, ସେ ଲୁଣର ଗୋଟେ ଅଣୁ ସେ ଲୁଣନୁ ଯଦି ଆମେ ଗୋଟେ କଣିକା ବି ଆନ୍ମା, ସେ କଣିକାର ବି ସେହି ଗୁଣ ଏକା ଥିବା। ବାକି ସେ ଲୁଣରେ ଯେନ୍ ଗୁଣଟା ଥିବା, ତାର ମୌଳିକ ଯେନ୍ଟାକି Na ଆଉ Cl, sodium ଆଉ କ୍ଲୋରାଇଡ୍, ତାର ଗୁଣ ଭିନ୍ନ ଥିବା। ପିଲାମାନେ, ତମର ପଦାର୍ଥ ଚାପ୍ଟରଟା ଆଜି କମ୍ପ୍ଲିଟ୍ ହେଲା। ତ ଏତ୍କି ବେଲେ ତକ୍ ଯେନ୍ମାନେ ପଦାର୍ଥ ରିଲେଟେଡ୍ ବାକି ସବୁ ଭିଡ଼ିଓ ମାନେ ନୁହେଁ ଦେଖତେଲ୍, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛେ, ସେନ ଯାଇକିନା ଦେଖିନେବ। ଧନ୍ୟବାଦ।